ଚାଲିଛି ଆଉ। ଏ କଳଙ୍କିନି, କଣ? ଚୁପଚାପ ସେଠି ଛିଡା ହୁଅ। ଏ କଳଙ୍କିନି, ଏଇଥିପାଇଁ ତାହେଲେ ସହଜରେ ଦାସୀ ଆସିବା ପାଇଁ ରାଜି ହେଇଯାଇଥିଲୁ? ମତେ ଲୁଚେଇ ଲୁଚେଇ ମୋ ସ୍ୱାମୀକୁ ଦେହଦାନ କରିଦେଲୁ। ନାଇଁ କଣ ମୁଣ୍ଡକୁ ମୁଣ୍ଡ ଦେଖିକି କଣ କରୁଥିଲୁ? ନାଇଁ କଣ?
କଣ ହଉଛି ଏସବୁ? ତମ ମନ ଇଚ୍ଛା ଯାହା ନାହିଁ ତାହା କରିବ, ତମକୁ କେହି ପ୍ରତିବାଦ କରିବେନି।
ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରାଉଛି, ମୋ ପାଇଁ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନ ହଉ। ବରଂ ମତେ ଏ ଘରୁ ଚାଲିଯିବା ପାଇଁ ଅନୁମତି ଦିଅନ୍ତୁ ବାବୁ, ଅନୁମତି ଦିଅନ୍ତୁ। ହେ ମୋର ସାଆନ୍ତାଣୀ, ମତେ ଦାସତ୍ୱ ବନ୍ଧନରୁ ମୁକ୍ତି ଦିଅ।
ହଁ, ସେଇଆ ହବ। ନିଜ ଗୋଡକୁ ନିଜେ କୁରାଢି ମାରିବାର ବୋକାମି ଅନ୍ତତଃ ମୁଁ କରିବିନି। ତୋତେ ଏଠୁ ମୁଁ ମୁକ୍ତି ଦେଇଦେବି। ଏବେ ଏଇ ମୁହୂର୍ତ୍ତରେ ତୁ ତମ ଘରକୁ ଯିବୁ। ଆରେ ଯାଉନୁ ତ। ସିଏ ରହିବ, ମୁଁ ବାହାରି ଯିବି। ଆଉ ତୁ ହୁଣ୍ଡି କଣ? ଆଉ ଭଲ ତ କଥା କହୁଛୁ ଆଉ। ତୋ ଦାଦା କତିକି ଯା, ଭଲରେ କହ। କହିଲି ପରା ଯା।
ବୋହୂ, କଣ ହଉଛି ଏସବୁ? କଣ କରୁଛି ସିଏ? କାହିଁକି ତା ଘରୁ ବାହାର କରିଦଉଛ?
ଏ କଥା ମତେ ନ ପଚାରି ତମ ସାନ ଭାଇକୁ ପଚାରୁନ।
ଆରେ ଆକାଶ, ଆରେ ଯଦି କିଛି ଭୁଲ ହେଇଯାଇଛି, ସେ ଭୁଲର କଣ ସମାଧାନ ନାହିଁ?
ମତେ କିଛି ପଚାରନା ଭାଇ, ମୁଁ କିଛି କହିପାରିବିନି। ତମ ପ୍ରଶ୍ନର ମୁଁ କିଛି ଉତ୍ତର ଦେଇପାରିବିନି ଭାଇ। ମୁଁ ନିରୁତ୍ତର ଭାଇ, ମୁଁ ନିରୁତ୍ତର।
ବୋହୂ, ଦେଢ଼ଶୁର ହେଲେ ବି ମୁଁ ତମ ପାଖରେ ହାତ ଯୋଡୁଛି ବୋହୂ, ବିଚାରିକି ଏ ଘରୁ ବାହାର କରିଦିଅନି। ସେ ଏ ଘରେ କେହି ନହେଲେ ବି ଏ ଅସହାୟ ଝୁମାଟାର ମା ହେଇଯାଇଛି। ସେ ଘରୁ ଚାଲିଗଲେ ମୋ ଝିଅଟା ମରିଯିବ ବୋହୂ। ଆଉ ଯଦି ତାର ଏ ଘରେ ରହିବା ଦ୍ୱାରା ତମମାନଙ୍କର କିଛି ଅସୁବିଧା ହଉଛି, ତାହେଲେ ତମେ ଗୋଟେ କାମ କର, ଆକାଶକୁ ମୁଁ ବୁଝେଇ ଦଉଛି। ତମେ ଆକାଶକୁ ସାଙ୍ଗରେ ନେଇ ସବୁଦିନ ପାଇଁ ସେଇ ସରକାରୀ ବଙ୍ଗଳାକୁ ଚାଲିଯାଅ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ। ତମକୁ ଏ କଥା କହିବାକୁ ତମକୁ ଟିକେ କଷ୍ଟ ଲାଗୁନି? ସଞ୍ଜ ସକାଳେ ତମ ମୁହଁ ନ ଚାହିଁଲେ, ତମଠାରୁ ଆକାଶ ଆକାଶ ଡାକ ନ ଶୁଣିଲେ ମୁଁ ବଞ୍ଚି ପାରେନି ତ।
ଆଉ ତୁ କଣ ଭାବୁଛୁ, ତୋତେ ମୋ ପାଖରୁ ଦୂରେଇ ଦେଇ ମତେ କଷ୍ଟ ହଉନି? ମୁଁ କଣ ଏକା ଏକା ଭଲରେ ବଞ୍ଚି ପାରିବି?
ଭାଇ।
ବୋହୂ, ତମକୁ ଏ ଘରକୁ ବୋହୂ କରି ଆଣିଲେ ମୋ ଘରଟା ହସ ଖୁସିରେ ପୁରି ଉଠିବ ବୋଲି ଭାବିଥିଲି। ତମମାନଙ୍କୁ ନେଇ ମୁଁ କେତେ ସପନ ଦେଖିଛି। ଯଦି କାହାର କିଛି ଭୁଲ ହେଇଯାଇଛି, ସେ ଭୁଲ କାହାରି ନୁହେଁ ବୋହୂ, ସବୁ ଭୁଲ ହଉଛି ମୋର। ମୋ ଭୁଲ ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି ବୋହୂ। ହେଲେ ଏ ଘଟଣାର କିଛି ଗୋଟେ ସମାଧାନ କର।
କିଛି ସମାଧାନ ହେଇପାରିବନି। ଏ ଘରେ ସିଏ ରହିବ, ନହେଲେ ମୁଁ ରହିବି। ଯଦି ଆମ ଦି ଜଣଙ୍କର ରହିବା କଥା ହୁଏ, ତାହେଲେ ଘର ମଝିରେ ଗାର ଟଣା ହବ, ମଝି କାନ୍ଥ ଉଠିବ।
ଠିକ ଅଛି ବୋହୂ।
ବାସ୍।
ତମରି କଥା ରହିବ। ଆଜିଠାରୁ ତମେ ସ୍ୱାମୀ ସ୍ତ୍ରୀ ଅଲଗା ରହିବ।
ନାଇଁ ଭାଇ।
ଏ ସୁଖରେ ରହିବ ଆଉ ଶାନ୍ତିରେ ରହିବ। ଆଜିଠାରୁ ସାଗରର ମୁହଁ ଆକାଶ ଚାହିଁବନି କି ଆକାଶ ମୁହଁ ସାଗର ଚାହିଁବନି। ଆଜି ଏବେ ଏଇ ମୁହୂର୍ତ୍ତରେ ଏ ଘର ମଝିରେ ମୁଁ ଗାର ଟାଣିଦେବି। ଏ ଗାର କିଛି ଶୁଣିବିନି।
ନାଇଁ ଭାଇ,
ଛାଡ଼ ମତେ। ତା ନହେଲେ ତୋ ଭାଇର ମଲା ମୁହଁ ଦେଖିବୁ। ଏ ତତେ ମୋ ରାଣ।
ଜୀବନ ଏମିତି।
କେବେ ଖରା କେବେ ଛାଇ, ଏଇ ଅଛି ଏଇ ନାହିଁ। ରକ୍ତ ହୁଏ ଦୁଇ ଭାଗ, ସ୍ନେହ ଡୋରି କାଟି ଦେଇ ଭରସା ଉଜାଡ଼ି ଦେଇ, ଅଦିନିଆ ଝଡ଼ି ବରଷାରେ ଆଜି, ଅଦିନିଆ ଝଡ଼ି ବରଷାରେ ଆଜି ଭାଙ୍ଗିଗଲା ସୁଖ ନୀଡ଼। ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି।